ସାଧାରଣତଃ ଏକା ସାଙ୍ଗରେ ଜନ୍ମ ହୋଇଥିବା ଯାଆଁଳା ସନ୍ତାନ ଦେଖିବାକୁ ସମାନ ହୋଇଥାନ୍ତି। ହେଲେ ଏମିତି ଏକ ସଂଯୋଗ ଯେଉଁଠି ପରୀକ୍ଷାରେ ସମାନ ନମ୍ବର ରଖି ଚର୍ଚ୍ଚାରେ ଦୁଇ ଭଉଣୀ। ଉଭୟ ମ୍ୟାଟ୍ରିକରେ 552 ନମ୍ବର ରଖିଛନ୍ତି।
ଯାଆଁଳା ଭଉଣୀଙ୍କର ଭିନ୍ନ କାହାଣୀ। ଦୁହେଁ ଗୋଟିଏ ଦିନରେ ଜନ୍ମ ହୋଇଥିଲେ, ଏକାଠି ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିଲେ, ଆଉ ପରୀକ୍ଷାରେ ବି ରଖିଛନ୍ତି ସମାନ ମାର୍କ। ଦୁଇ ଭଉଣୀ ଦେଖିବାକୁ ଅବିକଳ ଏକା ଭଳି। ହେଲେ ଆଶ୍ଚର୍ଯ୍ୟର କଥା, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଦୁହେଁ ସମାନ ମାର୍କ ରଖିଛନ୍ତି। ଏ ହେଉଛନ୍ତି ଚିଲିକା ବ୍ଲକ ବାଲୁଗାଁ ନିକଟସ୍ଥ ସିଙ୍ଗେଶ୍ୱର ପଞ୍ଚାୟତର ଲମ୍ବୋଦରପୁର ଗାଁର କାର୍ତ୍ତିକ ସାହୁଙ୍କର ଦୁଇ ଯାଆଁଳା ଝିଅ କରିଶ୍ମା ବିଶ୍ୱାଳ ଓ କରୀନା ବିଶ୍ୱାଳ। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଉଭୟ ଭଉଣୀ 600ରୁ 552 ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୁହେଁ ବାଲୁଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲେ।
ଦେନ୍ ବିଦ୍ୟାଳୟ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ପ୍ରଧାନ ଆଚାର୍ଯ୍ୟ, ତାଙ୍କର ସହଯୋଗ ବିନା ଆମେ ଏଇ ସ୍ଥାନକୁ ପାଇପାରିନଥାନ୍ତୁ। ଆଉ ଘରେ ବି ସମସ୍ତେ ସପୋର୍ଟ କରିଥାନ୍ତି। ଆଉ ବେଳେବେଳେ ମୋତେ ଯଦି କିଛି ବୁଝା ପଡ଼ିନଥାଏ, ସେତେବେଳେ ମୋ ବଡ଼ ଭଉଣୀ କରୀନା, ସିଏ ମୋତେ ସହପାଠୀ ଭଳି ମୋତେ ସବୁକିଛି ବୁଝାଇଥାଏ।
ଦୁଇ ଭଉଣୀ ଭଲ ନମ୍ବର ରଖିବେ ବୋଲି ତ ଆଶା କରିଥିଲେ ସମସ୍ତେ, ହେଲେ ସମାନ ନମ୍ବର ରଖିବେ ବୋଲି କେହି କେବେ ଭାବିନଥିଲେ। ଅନ୍ୟମାନଙ୍କ ଭଳି ପ୍ରଥମେ କରିଶ୍ମା ଓ କରୀନା ସମାନ ନମ୍ବର ରଖିବା ଘଟଣାକୁ ବିଶ୍ୱାସ କରିପାରିନଥିଲେ। ବାରମ୍ବାର କ୍ରସ୍ ଚେକ୍ ବି କରିଥିଲେ। ଉଭୟ ଭଉଣୀ ଏହି ସଫଳତାର ଶ୍ରେୟ ନିଜର ବାପା, ମା, ଗୁରୁଜୀ ଓ ଗୁରୁମା ଓ ପ୍ରଧାନ ଆଚାର୍ଯ୍ୟଙ୍କୁ ଦେଇଛନ୍ତି। ବାପା କାର୍ତ୍ତିକ ସାହୁ ରାଜ୍ୟ ବାହାରେ କାମ କରନ୍ତି। ଯାଆଁଳା ଝିଅଙ୍କର ଏଭଳି ସଫଳତାରେ ବେଶ୍ ଖୁସି ମା ଝୁନୁଲତା ସାହୁ। କରୀନା ଓ କରିଶ୍ମା ମୋର ଦୁଇ ଝିଅ ନୁହନ୍ତି, ମୋର ଦୁଇ ଆଖି ବୋଲି କହିଛନ୍ତି ଝୁନୁଲତା।
ମୁଁ ତ ଆଜି ବହୁତ ଖୁସି କି ଦୁଇ ଜଣଯାକ 552 ମାର୍କ ରଖିଛୁ, ଦୁଇ ଜଣଯାକ ମଧ୍ୟ ସମାନ ମାର୍କ ରଖିଛୁ। ଏଥିପାଇଁ ମୋ ବିଦ୍ୟାଳୟ ଏବଂ ମୋ ପରିବାର ବର୍ଗ ସମସ୍ତେ ଏବଂ ଟ୍ୟୁସନ୍ ସାର୍ ମଧ୍ୟ ସମସ୍ତେ ଗର୍ବିତ। ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି।
ଆଜ୍ଞା, ମୁଁ ମୋର ତିନିଟା ଝିଅ, ତିନିଟା ଝିଅ ମୋର ତିନିଟା ଝିଅ ନା ମୋର ତିନିଟା ପୁଅ। ମୁଁ ଭାବିନି ଯେ ମୋର ଝିଅ ବୋଲି। ମୁଁ ସେମାନେ ପୁଅ ବଦଳରେ ମୁଁ ଝିଅମାନଙ୍କୁ ପୁଅ କରିବା ପାଇଁ ମୁଁ ନ ଖାଇ ନ ପିଇ ଯାହା ମୁଁ କଷ୍ଟ କରିକି ପିଲାମାନଙ୍କୁ ପାଠ ପଢ଼ାଉଛି।
ଆଜି ଯେତେବେଳେ ସେ ପରିଶ୍ରମର ଫଳ ପାଇଛନ୍ତି, ଆକୁ ନେଇ କେତେ?
ବହୁତ ଖୁସି।
କରୀନା ଓ କରିଶ୍ମା ଦେଖିବାକୁ ଏକା ଭଳି, ଦୁଇ ଜଣଙ୍କର ମାର୍କ ବି ସମାନ, କିନ୍ତୁ ଭବିଷ୍ୟତରେ ଦୁଇ ଜଣଙ୍କର ଲକ୍ଷ୍ୟ ଅଲଗା। ଦୁଇ କୃତି ଛାତ୍ରୀଙ୍କର ସ୍ୱପ୍ନ ସତ ହେଉ, ଏଭଳି କାମନା। ଟାଙ୍ଗିରୁ ରବୀନ୍ଦ୍ର ରଣାଙ୍କର ରିପୋର୍ଟ, ନ୍ୟୁଜ୍ 7।